ବାଲେଶ୍ୱର ରେମୁଣାରେ ବଢୁଛି ଯକ୍ଷ୍ମା ରୋଗୀଙ୍କ ସଂଖ୍ୟା। 3 ମାସରେ 20ରୁ 25 ଜଣ ଆକ୍ରାନ୍ତ ହୋଇଛନ୍ତି। କଳକାରଖାନାର ପ୍ରଦୂଷଣ ଯୋଗୁଁ ଯକ୍ଷ୍ମା ବ୍ୟାପୁଥିବା ଲୋକେ ଅଭିଯୋଗ କରିଛନ୍ତି। ଲୋକଙ୍କୁ ପ୍ରଶାସନ ପକ୍ଷରୁ କୌଣସି ଚିକିତ୍ସା ସହାୟତା ଯୋଗାଇ ଦିଆଯାଇନଥିବା ଅଭିଯୋଗ ହୋଇଛି।
ବାଲେଶ୍ୱରରେ ଯକ୍ଷ୍ମା ଆତଙ୍କ। 3 ମାସରେ ରୋଗରେ ଆକ୍ରାନ୍ତ ହେଲେଣି 20ରୁ ଅଧିକ। ଜଣଙ୍କର ମୃତ୍ୟୁ ହୋଇଛି। ରେମୁଣା ବ୍ଲକ ମୁଖୁରା ଓ ନୂଆପାଢ଼ୀ ଅଞ୍ଚଳର ଲୋକେ ଏଥିରେ ଅଧିକ ପ୍ରଭାବିତ ହୋଇଛନ୍ତି। କଳକାରଖାନାରୁ ନିର୍ଗତ ଧୂଆଁ ଓ ପ୍ରଦୂଷଣ ଯୋଗୁଁ ଯକ୍ଷ୍ମା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ଲୋକେ ଅଭିଯୋଗ କରିଛନ୍ତି। ଲୋକଙ୍କୁ ରୋଗ ବିଷୟରେ ସଚେତନ କରାଯାଉନଥିବା ସହ ଔଷଧ ମିଳୁନଥିବା ମଧ୍ୟ ଅଭିଯୋଗ ହୋଇଛି।
10 ମାସ ହେଲାନି ରୋଗ ହେଲାନି, ଆଉ ଏରକମ ଟିବି ରୋଗ ହେଉଛି, ଆଉ ବହୁତ ଖାଇବା ନାଗି ମୋତେ ବି ହଇରାଣ ହେଉଛି। ଏଇ ମେଡ଼ିସିନ ଆଣିବା ଖାଇବାକୁ ଭଲ ଟିକେ ନାଗୁଛି, ବସିଛି, କଷ୍ଟ ହେଉଛି ଆମକୁ ବହୁତ, ଛାତି ଫାତି ବଥା କରୁଛୁ। କେମିତି ଏଇ ଧୂଆଁ ଫୁଆଁ ଏଇ ଯେଉଁ ଆସୁଛୁ, ସେଇ ଯେଉଁ ଇଏରୁ ସେ ଧୂଆଁ ଫୁଆଁ ଦୁନିଆ ପଚା ମଚା ବାସୁଛୁ।
ଟିବି ରୋଗ, ମୋ ପୁଅ ବି ଦୁଇଟା ଟିବି। ଆଉ କ'ଣ କରିବି? ଆଉ ଔଷଧ ପତ୍ର ଆଣିତେ ବି କେହି ମଜୁରୀ କନେ ସିନା ଇଏ ପଇସା ଆଣିକି ଯିବା ଡାକ୍ତରଖାନା, କି ପଇସା ଆଣିକି ମୁଁ ଯିମି ଡାକ୍ତରଖାନା, ମୁଁ ବି ଯାଇପାରୁନି। ମୋର କାମ ଦାମ ବି ନାହିଁ। ଯାହା ପୁଅ ଗୁଡ଼ା ଅର୍ଜି ଆଣୁଛନ୍ତି, ମୁଁ ଖାଉଛି। ସରପଞ୍ଚ, ବିଡ଼ିଓ ତ ତାଙ୍କେ ତ କହି କହି ଥକିଲେନି, ଆଉ କିଛି କହିଲେନି କି ମୋର ଭତ୍ତା ବି ନାହିଁ କି କିଛି ନାହିଁ।
10-12 ଜଣ ଲୋକ ହେଇଛନ୍ତି। ଆଉ ଏମିତି ତ ଫ୍ୟାକ୍ଟ୍ରି ଧୂଆଁର ଚାରିଆଡ଼େ ସବୁ ବାପୁଛୁ, ଟିବି ରୋଗରେ ଆକ୍ରମଣ ହେଉଛନ୍ତି। ଆଉ ମୋତେ ବି ଟିବି ରୋଗ ହେଇଥିଲା, ଏଇ 3 ମାସ ଖଣ୍ଡେ ହେଲାଣି, ମେଡ଼ିସିନ ଖାଇଲା ଟିକେ କମିଯାଇଛି। ଆଉ ସିଏ ସରକାର କହୁଛନ୍ତି ଯେ ଫ୍ୟାକ୍ଟ୍ରି ଧୂଆଁ ଗୁଡ଼ାକ ବନ୍ଦ କରନ୍ତୁ, ଏଇଥିପାଇଁ କହୁଛନ୍ତି। ଆଉ
ଏନେଇ ଆମେ ଆଞ୍ଚଳିକ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟ ସହ ଯୋଗାଯୋଗ କରିଥିଲୁ। ପାୱାର ପ୍ଲାଣ୍ଟ ଓ ଫର୍ନେସରୁ ନିର୍ଗତ ଧୂଳିକଣା ଷ୍ଟାଣ୍ଡାର୍ଡ ଭିତରେ ରହିଛି। ପ୍ଲାଣ୍ଟ ଦ୍ୱାରା ଲୋକେ ପ୍ରଭାବିତ ହେଉନଥିବା ସେ କହିଛନ୍ତି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ଶିବିର କରାଯାଇ ଲୋକଙ୍କୁ ସଚେତନ କରାଯିବା ସହ ଆକ୍ରାନ୍ତଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବ ବୋଲି ଜିଲ୍ଲା ଯକ୍ଷ୍ମା ଅଧିକାରୀ କହିଛନ୍ତି।
ଆପଣଙ୍କର ମେନଲି ତିନୋଟି ବଡ଼ ପ୍ଲାଣ୍ଟ ଚାଲୁଛି ରେମୁଣା, ବାଲଗୋପାଲପୁରରେ। ତେଣୁ ସେଠୁ ଟିବି ଆକ୍ରାନ୍ତ ହେଲା ଭଳିଆ ଆମେ ତ ସେମିତିଆ କିଛି ସନ୍ଦେହ କରୁନୁ, କିନ୍ତୁ ଆମର ନଜରରେ ବର୍ତ୍ତମାନ ସବୁ ଚିମିନିରୁ ଷ୍ଟାଣ୍ଡାର୍ଡ଼ ଭିତରେ ରହୁଛି।
ଯକ୍ଷ୍ମା ଗୋଟେ ଆପଣଙ୍କ ଜନସ୍ୱାସ୍ଥ୍ୟ ସମସ୍ୟା। ତେଣୁ ଏଇଟା ଆପଣଙ୍କ ଯେହେତୁ ବାୟୁ ଦ୍ୱାରା ବ୍ୟାପେ ଏବଂ ରେମୁଣା ଆଉ ଆପଣଙ୍କ ପାଖରେ ଯଦି ଲାଗିଥିବା ବ୍ରହ୍ମପୁର, ଏଇଟା ଆପଣଙ୍କର ଟିକେ ଟ୍ରାଇବାଲ୍ ବ୍ଲକ୍ ସାଇଡ଼ରେ ରହୁଛି। ଆପଣଙ୍କ ଲୋକ ଟିକେ ଆପଣଙ୍କ ଗରିବ ଶ୍ରେଣୀର ଏବଂ ସେମାନଙ୍କର ଟିକେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯତ୍ନ ଟିକେ କମ୍ ଅଛି। ଯେଉଁମାନେ ଚିକିତ୍ସିତ ନ ହେଉଥିବେ, ସେମାନଙ୍କ ପାଖରୁ ଅନ୍ୟମାନଙ୍କୁ ଏଇଟା ବ୍ୟାପିଯାଏ।
ସ୍ଥାନୀୟ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ତୁରନ୍ତ ପ୍ରଦୂଷଣ ରୋକିବା ସହ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।